ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୂତନ ପ୍ରତିମୂର୍ତ୍ତି ସ୍ଥାପନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପରିବା ମାର୍କେଟ ଉପରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 6 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିଶାଳ ପ୍ରତିମୂର୍ତ୍ତି ପୁନଃ ସ୍ଥାପନ କରାଯାଇଛି। ବାଲିଚନ୍ଦ୍ରପୁର ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସଭାସ୍ଥଳୀରେ ପହଞ୍ଚିଲା ପରେ ଶାରଦା ବିଜୁ ଶତବାର୍ଷିକ କମିଟିର ଅଧ୍ୟକ୍ଷ ଶାରଦା ପ୍ରସନ୍ନ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ସରପଞ୍ଚ ତଥା ବରିଷ୍ଠ ନାଗରିକ ବୈକୁଣ୍ଠନାଥ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଏଥିରେ ଯୋଗଦେଇ ବିଜୁବାବୁଙ୍କ ବହୁମୁଖୀ ପ୍ରତିଭାର ଅବତାରଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଅରବିନ୍ଦ ସାମଲ, ଗଣେଶ୍ୱର ବରାଳ, ଯତୀନ୍ଦ୍ର ପ୍ରସାଦ ନାୟକ, ନିରଞ୍ଜନ ସେନାପତି ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ କର୍ମମୟ ଜୀବନ ଉପରେ ସାରଗର୍ଭକ ଭାଷଣ ଦେଇଥିଲେ।
ଯେଉଁ ଶତବାର୍ଷିକ କମିଟିରେ ଆମେ ତାଙ୍କୁ ସଭାପତି ଦାୟିତ୍ୱ ଦେଇଛୁ, ଅନେକ କାର୍ଯ୍ୟକ୍ରମରେ ସେ ନେତୃତ୍ୱ ନେଉଛନ୍ତି ଏବଂ ଆମର ବହୁ ନେତୃମଣ୍ଡଳୀ ତ ବସିଛନ୍ତି, ଯିଏ ଆଜି ଯାହାଙ୍କ ଦ୍ୱାରା ହେଲା ପରମ ସମ୍ମାନାସ୍ପଦ। ଏ ଅଞ୍ଚଳର କେବଳ ନୁହେଁ, ବଡ଼ଚଣା ସମେତ ବଡ଼ଚଣା, ମାହାଙ୍ଗା।
କେନ୍ଦ୍ରସ୍ଥଳୀ ଯୋଗାଯୋଗ କରିବା ପାଇଁ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଟକ ଜିଲ୍ଲା, ସେଭଳି ସ୍ଥାନରେ ବିଜୁବାବୁ ବାରମ୍ବାର ଆସିଛନ୍ତି, ସଭା କରିଛନ୍ତି। ସାହସପୁର କଲେଜ ପ୍ରତିଷ୍ଠାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ତାଙ୍କର ବାଲିଚନ୍ଦ୍ରପୁର ଅବଦାନ ଥିଲା। ଏକ ସ୍ୱତନ୍ତ୍ର ଆକର୍ଷଣ ତାଙ୍କର ବାଲିଚନ୍ଦ୍ରପୁର ପାଇଁ ଥିଲା। ତେଣୁ ଯେଉଁ ମୂର୍ତ୍ତିଟି ଆମର ଥିଲା, ସେ ଠିକ୍ ଭାବରେ ହେଇନଥିବା କାରଣରୁ ଆମେ ତାକୁ ଆଜି ପୁନଃସ୍ଥାପିତ କଲୁ। ସବୁଠୁ ବଡ଼ କଥା ହେଲା, ବିଜୁବାବୁଙ୍କର ଜଣେ ସହଯୋଗୀ, ଏକାନ୍ତ ଅନୁଗାମୀ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଣ୍ଡାଙ୍କ ଦ୍ୱାରା।
ପ୍ରବାଦ ପୁରୁଷ ବିଜୁବାବୁ ବାଲିଚନ୍ଦ୍ରପୁରକୁ ଅତ୍ୟନ୍ତ ଭଲ ପାଉଥିଲେ। ତାର ନିଦର୍ଶନ ହେଲା ସାହସପୁର କଲେଜ, ପଲ୍ଲୀଶ୍ରୀ ଓମେନ୍ସ କଲେଜ ତାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ଆଉ ସେ ବାରମ୍ବାର ଆସିଥିଲେ ବାଲିଚନ୍ଦ୍ରପୁର। ସେଥିପାଇଁ ବାଲିଚନ୍ଦ୍ରପୁର ତାଙ୍କର ମୂର୍ତ୍ତିଟି ପ୍ରତିଷ୍ଠା ହେବା ପାଇଁ ବହୁ ଦିନର ଦାବି ରହିଥିଲା। ମୋ ସରପଞ୍ଚ ପିରିୟଡ଼ରେ ତାକୁ ଆମେ ଗୋଟେ ମୂର୍ତ୍ତି କରିଥିଲୁ, କିନ୍ତୁ ତା ରୂପ ଠିକ୍ ବିଜୁବାବୁଙ୍କ ସହିତ ଟିକେ ମେଳ ଖାଇଲା ନାହିଁ। ସେଥିପାଇଁ ବିଧାୟକ ମହୋଦୟ କହିଲେ, ନାହିଁ, ସେ ମୂର୍ତ୍ତିଟାକୁ ଆମେ ପରିବର୍ତ୍ତନ କରିବା, ଯାହା ଆଜି ସଫଳ ହୋଇଛି। ସେ ମୂର୍ତ୍ତିଟା ଗୋଟେ ସୁନ୍ଦର ମୂର୍ତ୍ତି ଆଜି ସ୍ଥାପନ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି। ବିଧାୟକଙ୍କୁ ମଧ୍ୟ ମୁଁ ମୋ ତରଫରୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।